ହାଇ ଫ୍ରେଣ୍ଡସ୍, ମୁଁ ଆଜି ରଜ ପାଇଁ ଏକ ନୂତନ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗୁଛି କମେଣ୍ଟ କରିବେ। ଆଜି ହେଉଛି ପହିଲି ରଜ। ରଜରେ ଚାଲନ୍ତୁ, ସକାଳୁ ଗାଧୁଆ ପାଧୁଆ ସାରିଦେଇ, ପୂଜା ପତ୍ର ସାରିଦେଇ ବର୍ତ୍ତମାନ ବସିଗଲି। ମା ଆଣି ଲଗେଇଦେଲେଣି ଘୁଗୁନି ଆଉ ପିଠା, ରଜରେ ଯେଉଁଟାକି ସ୍ପେଶିଆଲ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ହେଉଛି ଘୁଗୁନି, ଏ ହେଲା ପିଠା। ବାପାଙ୍କର ମଧ୍ୟ ଆଣି ମା ବସେଇଦେଲେଣି। ବାପା ଗାଧେଇକି ଆସିସାରିଲେଣି, ସେ ବି ଖାଇବେ। ସାଙ୍ଗରେ ଆମେ ଖାଇବୁ ପିଠା ଆଉ ଘୁଗୁନି। ଆପଣମାନଙ୍କୁ ବି ବହୁତ, ଆଜି ସମସ୍ତଙ୍କ ଘରେ ପ୍ରାୟ ପିଠା ଘୁଗୁନିର ପସରା ରହିଥିବ। ଚାଲନ୍ତୁ ଖାଇବା, କେମିତି ହେଇଛି ଟେଷ୍ଟ କରିବା। ବହୁତ ସୁନ୍ଦର ହେଇଛି। ଆପଣମାନେ ମଧ୍ୟ ଖାଆନ୍ତୁ। ବାପା ଖାଉଛନ୍ତି, ମୁଁ ବି ମଧ୍ୟ ଖାଉଛି ପିଠା ଘୁଗୁନି।
ପିଠା ଖାଇ ଖାଇସାରି ଏବେ ଆମେ ବାହାରିଯିବୁ ରଜ ପାନ, ସ୍ପେଶିଆଲ ପାନ ଆଣିବାକୁ। ଚାଲନ୍ତୁ, ବର୍ତ୍ତମାନ ଆମେ କାରରେ ଜୟପୁର ଛକ ଆସିଲୁ। ଜୟପୁର ଛକରୁ ସ୍ପେଶିଆଲ ରଜ ପାନ ବନେଇକି ନେବୁ, ଖାଇବୁ ରଜ ସ୍ପେଶିଆଲ ପାନ। ଚାଲନ୍ତୁ, କିପରି ଏହି ଭାଇ ଜଣକ ରଜ ସ୍ପେଶାଲ ପାନ ବନାଉଛନ୍ତି ଦେଖିବା।
ବିକ୍ରି ହେଇଗଲାଣି ପାନ ବନେଇ।
ଦେଖନ୍ତୁ, ରଜ ସ୍ପେଶାଲ ପାନ କେତେ ଟାଇପ୍ର ମସଲା ପଡ଼ି ପାନଟି ବନା ହେଉଛି।
କଡ଼ା ପାନ ହେଇଥିନେ ଜଣେ 100 ଟଙ୍କାର ବନାଇ
ବନା ସରିବା ପରେ ଶେଷରେ ଆପଣ ଦେଖିବେ ପାନ ମୁଡ଼ା ଷ୍ଟାଇଲଟି କେମିତି ରହିଛି, ପାନ ମୁଡ଼ା, ପାନ ପତ୍ରର କେମିତି ଖିଲ ଦିଆଯାଉଛି। ଦେଖନ୍ତୁ, ଇଏ ହେଉଛି ରଜ ସ୍ପେଶାଲ ପାନ। ଆଗ ଯୋଉ ଚେରି ଦିଆ ପାନ ହେଉଛି ଆମ ପାଇଁ ପୁରୁଣା, କିନ୍ତୁ କଟିଂ ଷ୍ଟାଇଲ। ଚାରିପଟେ ଆମେ ବୁଲାବୁଲି ସାରି ଠିକ୍ ସମୟ 1:30 ମିନିଟ୍ରେ ପ୍ରୋଗ୍ରାମ୍ କଲୁ ଯେ ଆମେ ଯିବୁ ଖୁଣ୍ଟା ମଟନ୍ ଆଣିବାକୁ। ମଟନ୍ ଆଣିଲେ ସନ୍ଧ୍ୟାରେ ଆମେ ମଟନ୍ କଷା ମୁଢ଼ି ଫିଷ୍ଟ କରି ଖାଇବୁ। ଏବେ ଆମେ ଯାଉଛୁ, ଦେଖନ୍ତୁ, ଖୁଣ୍ଟାକୁ ମଟନ୍ ଆଣିବାକୁ। ତାପରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ସେୟାର କରନ୍ତୁ।